12 ହାତ ଖଣ୍ଡା ବି ଜଣେ ଲୋକ, ଆମେ ତ ଆମେ ହେଉଛି 3 ହାତ ଚାଖିଣୀ ଲୋକ ସମସ୍ତେ, ସେ 12 ହାତ ଖଣ୍ଡା କେମିତି ଧରିବ? ନିମାଳୁ ଦିଆହେବ। କ'ଣ ଭୀମ ବି କହିଛନ୍ତି ତାଙ୍କୁ 34ରେ ଖଣ୍ଡା 12 ହାତ ନିମାଳ ଆଦି ମାତା ଦେବେ ଦେଇ ଖଣ୍ଡ ଖଣ୍ଡ କରି ସେ ଖଣ୍ଡା ଦାଣ୍ଡକୁ ବୁଲାଏ, ସେ ଖଣ୍ଡା ଦେବେ କାଳିଆ ମାନେ ଏଠି କେଉଁଠୁ ନିମାଳରୁ।
ସବୁ ଜିନିଷ ତ ମହାପୁରୁଷ ଲେଖି ଯାଇଥିବା ଯେଉଁ କଟକ, ସେଇଟା କ'ଣ ଏଇ ଯେଉଁ ସୀମିତ ଯେଉଁ ଯେମିତି ଭୁଆଶୁଣୀଠୁ ଆରମ୍ଭ କରି ବିଦ୍ୟାଧରପୁର ଫାର୍ମ ପର୍ଯ୍ୟନ୍ତ କଟକ ନା ଆଗେ ମହାପୁରୁଷଙ୍କ ସମୟରେ ଥିଲା ଯେଉଁ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଇଏ ଯେଉଁ ମିଶିକି ଯେଉଁ ଥିଲା, ଯେଉଁ ବଡ଼ ଇଏ ଥିଲା, ଏବେ ସିନା ଜିଲ୍ଲା ରୂପେ ବିଭକ୍ତ ହେଇଯାଇଛି। ସେତେବେଳେ ମହାପୁରୁଷଙ୍କ ମହାପୁରୁଷଙ୍କ ସମୟରେ ଏସବୁ ତ ବିଭକ୍ତ ହୋଇନ
ଡିଭାଇଡ଼ କରାହେଇଛି, ଡିଭାଇଡ଼ କରାହେଇଛି। ନା, 18 ବା 20 ହାତ କରିଛି, ମୁଁ ତାକୁ ଦେଖିଛି ଗୋଟେ ଟିଭିରେ, 20 ହାତ।
କେମିତି ଯୋଉଟାକ ମାଳିକା ବାହାରେ ଏଇଟା
ବାହାରେ ବା ଗଜବ, ଯାହାକୁ ମିଛ। 18 ହାତ 20 ହାତ ଦେଖାଉଛନ୍ତି ମାନେ ଅନ୍ୟ ସବୁ ଯାଜପୁର ଫାଜପୁର ସବୁ ଯେତେ ଅଛନ୍ତି 18 ହାତ ମୁଁ ଟିଭିରେ ଦେଖୁଛି, ଓଟିଭିରେ ସବୁ ଦେଖୁଛି। ଯାଜପୁର ଗୋଟେ ଅଛି 18 20 ହାତ ଖଣ୍ଡା।
ଏ ମାଳିକା ବାହାରେ?
ମାଳିକା ବାହାରେ ନୁହେଁ, ସେ ବାହାର କରୁନାହାନ୍ତି। ଏଇଟା ଗଜବ, ପଇସା କମେଇବା, ନାଁ କମେଇବା, ମରିବେ କେମିତି ସବୁ? ମହାନଦୀ କୁଦ ସିଦ୍ଧ ମିଛ ଆରମ୍ଭ ଯୁଦ୍ଧ। ଏଇଟା ଖଣ୍ଡଜ୍ଞାନୀ ଯେଉଁମାନେ ଆସିବେ ଭଗବାନ ପାଲଟିକି ଏଠି ହେଲା କ'ଣ କଟକ ଯୋବରା ମାନେ କାଳିଆ ବୋଦା ଯୋବରା ଖଣ୍ଡଜ୍ଞାନୀ କେତେ ହୋଇବେ ଧରା, ଯେ ସିଦ୍ଧ ହେଇନାହାନ୍ତି ବା ଦ୍ୱାଦଶ ନିୟମ ପାଳନ କରିନାହାନ୍ତି ବା ଦ୍ୱାଦଶ ନିୟମର ପାଳନ କରିନାହାନ୍ତି, ଜାଣିନାହାନ୍ତି, ଦେଖିନି ସେଠି ଖଣ୍ଡଜ୍ଞାନୀ ସେମାନେ ଖଣ୍ଡ ଖଣ୍ଡ କଥା କହିବେ। ସେମାନେ ଏଠି ଗୁରୁକ୍ଷେତ୍ରରେ ବିନାଶ ବୁଲିଥିଲା 54 ଅନୁସାରେ ଖଣ୍ଡା ହେଇଥିଲା ଯୁଦ୍ଧ।
ମାନେ ଆପଣଙ୍କ କଥା ଲୀଳା ସରିଯାଇଛି?
ହଁ, ଲୀଳା ସରିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ଆସି ପହଞ୍ଚିଯାଇଛି ଏକ ଗୁପ୍ତ କ୍ଷେତ୍ର ବା ଗୁପ୍ତ ମାଳିକା କ୍ଷେତ୍ର ବା ଏମିତି ବି କୁହାଯାଏ, ଯାହାକି ଏଇଠାରୁ ଘୋଳ ଆରମ୍ଭ ହେବ, ମାଳିକାର ସବୁ ଆରମ୍ଭ ଏଇଠାରୁ, ଯାହାକି କଟକର କାଳିଆବୋଦାରେ ଆମେ ଆସି ପହଞ୍ଚି ଯାଇଛୁ। କାଳିଆବୋଦାରଠୁ ଟିକେ ଦୂର ଜାଗା, ଯେଉଁଠାରେ ବି କୁହାଯାଏ ଏଇଠାରେ ବି କିଛି ଗୁପ୍ତ ରହସ୍ୟ ଏଇ ଜାଗାରେ ଲୁଚିକି ଅଛି। ତ ଆମେ ସେଇ କାଳିଆବୋଦାର ଏକ ସାଧୁ ପୁରୁଷ ଅଛନ୍ତି, ଯିଏକି ସିଦ୍ଧ ସାଧୁ ଟିକି ବାବା, ଯେଉଁ ଅତି ପ୍ରିୟ ଭାବେ ଲୋକଙ୍କ ପାଖରେ ପରିଚିତ ଅଛନ୍ତି। ତ ତାଙ୍କଠୁ ଆଜି କିଛି ବୁଝିବା ଏଇ ମାଳିକା ବିଷୟରେ। ମାଳିକାରେ ସଦାବେଳେ ଚର୍ଚ୍ଚା ଚାଲିଛି 12 ହାତ ଖଣ୍ଡା। ଏ 12 ହାତ ଖଣ୍ଡାର ରହସ୍ୟ କ'ଣ ରହିଛି? କେତେ ଲୋକ କୁହନ୍ତି 12ଟି ହାତରେ ଖଣ୍ଡା, କେତେ ଲୋକ କଥା କହୁଛନ୍ତି 12 ହାତ ଖଣ୍ଡା ନାହିଁ, କିନ୍ତୁ କିଛି କୁହାଯାଉଛି ଏଇଟା ମାଳିକା ଲେଖା ଅଛି 12 ହାତ ଖଣ୍ଡା। କିନ୍ତୁ ଏବେ ସମସ୍ୟାର ବିଷୟ ହେଉଛି ଏଇ ଖଣ୍ଡାକୁ ନେଇ ଅନେକ ଇଏ ଘୋଳ ଚାଲିଛି। କୁହାଯାଉଛି ଆଜି କଟକରେ କୁହାଗଲାଣି 12 ହାତ ଖଣ୍ଡା ଅଛି, କିଏ କହିଲାଣି ଯାଜପୁରରେ ଅଛି। ଏ ଜିନିଷ ନେଇ କ'ଣ ରହିଛି ଏହାର ରହସ୍ୟ, ସେ ବିଷୟରେ ଆମେ ଆଜି ପହଞ୍ଚି ଯାଇଛୁ ଟିକି ବାବାଙ୍କ ପାଖରେ ବା କାଳିଆବୋଦାରେ। କୁହାଯାଇଛି କାହିଁକିନା ମାଳିକାରେ ଉଲ୍ଲେଖ ଅଛି ଏଇଠାରେ ଅଛି 12 ହାତ ଖଣ୍ଡା। ତ ସେଇ ବିଷୟରେ ଜାଣିବା ପାଇଁ ଆମେ ଆସି ଟିକି ବାବାଙ୍କ ପାଖରେ ପହଞ୍ଚି ଯାଇଛୁ। ବାବାଙ୍କୁ ଚ୍ୟାନେଲକୁ ସ୍ୱାଗତ କରୁଛୁ। ବାବା, ଆମେ ଜାଣିବାକୁ ଚାହିଁବା ଇଏ 12 ହାତ ଖଣ୍ଡାର ରହସ୍ୟ କ'ଣ? ଆକ୍ଚୁଆଲି ଇଏ କେଉଁ ଜାଗାରେ ଅଛି? ଇଏ ସତରେ ଅଛି ନା ମିଛର ପ୍ରଚାର ଚାଲିଛି? ନା ଆଉ ଗୋଟେ ଜିନିଷ ବି କହିବା ନା, ଏଇ ଯେଉଁ 12 ହାତ ଖଣ୍ଡା, 12ଟା ହାତରେ ଖଣ୍ଡା, ନା ଏହାର ଆଉ କିଛି ରହସ୍ୟ ରହିଛି, ସେ ବିଷୟରେ ଆମେ ଜାଣିବାକୁ ଚାହିଁବା ଆପଣଙ୍କ।
ଜୟ ବିଶ୍ୱନନ୍ତ ବିଶ୍ୱଅଦ୍ଭୁତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଗଳବାୟା ଦେବ କି ଜୟ, ଗୁରୁକ୍ଷେତ୍ର କି ଜୟ, ବିଶ୍ୱ ଧର୍ମ କି ଜୟ, ଅନନ୍ତ କୋଟି ଶାସନ ଜୟ, ଆନନ୍ଦ କେ ବାର ହରି ବୋଲ। ଜୟ ଗୁରୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ସାକ୍ଷାତ ପରମହଂସ ତସ୍ମୈ ଶ୍ରୀ ଗୁରୁବେ ତସ୍ମୈ ଶ୍ରୀ ଗୁରୁ। ମନ୍ତ୍ରମୂଳ ଗୁରୁବାକ୍ୟ ପୂଜାମୂଳ ଗୁରୁମୂର୍ତ୍ତି ଧ୍ୟାନମୂଳ ଗୁରୁପାଦ ମୁଖ୍ୟମୂଳ ଗୁରୁ ଯତ୍କୃପା ତମହ ପଞ୍ଚ ପରମାନନ୍ଦ ମହାତ୍ମା। ମାନେ ଯାହାକୁ ବିଶ୍ୱାସ ଅନ୍ଧବିଶ୍ୱାସ ତାକୁ ବିଶ୍ୱାସ କର, ବିଶ୍ୱାସ ଅନ୍ଧବିଶ୍ୱାସ ତାକୁ ବିଶ୍ୱାସ କର, ମଧ୍ୟମ ବିଶ୍ୱାସ ତାକୁ ରଖ। 12 ହାତ ଖଣ୍ଡା ବି ଜଣେ ଲୋକ, ଆମେ ତ ଆମେ ହେଉଛି 3 ହାତ ଚାଖିଣୀ ଲୋକ ସମସ୍ତେ, ସେ 12 ହାତ ଖଣ୍ଡା କେମିତି ଧରିବ? 12 ହାତ ଖଣ୍ଡା ଧରିପାରିବନି। ସିଏ ହେଉଛି ମାନେ ତାଙ୍କୁ 12 ହାତ ମାଧ୍ୟମ କରାଯାଇଛି। 12 ହାତ ଏଇଠି ବି ଆମର ଗୁରୁକ୍ଷେତ୍ର 54 ମସିହାରେ ପିଣ୍ଡ ଆଉ ବ୍ରହ୍ମାଣ୍ଡ ଆଉ ବାହାରେ ଭିତରେ ଦୁଇଟାକ ରହିଛି। 12 ହାତ ଖଣ୍ଡା ମାନେ 12 ଲୋକଙ୍କ ହାତରେ ଖଣ୍ଡା ଚାଲିଥିଲା ଏଠି 1954 ରକ୍ତନଦୀ ପୋଲିସ ସାଙ୍ଗରେ ଏବଂ ବାବାଙ୍କ ସାଙ୍ଗରେ ଗୁରୁକ୍ଷେତ୍ରରେ ଯୁଦ୍ଧ ଚାଲିଥିଲା ଖଣ୍ଡା ଦ୍ୱାରା।
ସେତେବେଳେ ଖଣ୍ଡା ଥିଲା, ବନ୍ଧୁକ ଫନ୍ଧୁକ, ପୋଲିସ ପାଖରେ ବନ୍ଧୁକ ଏବଂ ବାବାଙ୍କର ଖଣ୍ଡା ତରୁଆଲ ଏବଂ ବାଟୁଳି ଗୁଳି, ମାନେ ଢାଲ ଫାଲ ତାଙ୍କର ଚାଲିଥିଲା, ଧନୁଶର ଚାଲିଥିଲା।
ତ ବାବା, ଆପଣଙ୍କ କହିବା କଥା ହେଉଛି ଏଠି 12 ହାତ ଖଣ୍ଡା ମାନେ 12 ଜଣଙ୍କ ହାତରେ ଖଣ୍ଡା।
ହଁ, 12।
ସେମିତି ଆପଣଙ୍କ କହିବା ଅନୁଯାୟୀ 12 ହାତ ଲମ୍ବା ପର୍ଯ୍ୟନ୍ତ ଯେଉଁ ଖଣ୍ଡା, ସେ ଖଣ୍ଡା 12ଟା ହାତରେ ଖଣ୍ଡା, ଯାହାକି ଏଇଠି ଆରମ୍ଭ ହବ ଗୁପ୍ତ ଲୀଳା ଏଇ କାଳିଆବୋଦାରୁ 12 ଜଣଙ୍କ ହାତରେ ଖଣ୍ଡା ବୁଲିବ।
ନାଇଁ, ନାଇଁ, ଏଠି ବୁଲିଥିଲା 54 ମସିହାରେ ଖଣ୍ଡା ପା ହେଇଥିଲା ଯୁଦ୍ଧ।
ତାମାନେ ଆପଣଙ୍କ କଥା ଲୀଳା ସରିଯାଇଛି?
ହଁ, ଲୀଳା ସରିଛି।
କିନ୍ତୁ ଏବେ ଯେଉଁ କୁହାଯାଉଛି କଟକ, ଯାଜପୁର, କେନ୍ଦ୍ରାପଡ଼ା ଏମିତି ଅନେକ ଜାଗାରେ 12 ହାତ ଖଣ୍ଡା ରଖିକି ଯେଉଁ ପୂଜା କରାଯାଉଛି ଆଉ କୁହାଯାଉଛି ଏଇଟା ହେଉଛି ସେଇ 12 ହାତ ଖଣ୍ଡା, ଏଇଟାକୁ ନେଇ ଘୋଳ ହେବ, ମାଳିକାରେ ଇଏ ଅଛି, ଏଇଟାକୁ ଆପଣ
ନାଇଁ, 12 ହାତ ଖଣ୍ଡା କେଉଁଠି ନାହିଁ। 12 ହାତ ଖଣ୍ଡା ହେଇଛି ଆମର ହେଉଛି କଟକ ସହରରେ, ଆମର ହେଉଛି ବିଡ଼ାନାସୀ ଠାରୁ ଏବଂ ଆମରି ନୂଆ ମାନେ ବିଦ୍ୟାଧରପୁର ପର୍ଯ୍ୟନ୍ତ, ଫାର୍ମ ପର୍ଯ୍ୟନ୍ତ କଟକ ସହର, ମାନେ କଟକ ସହର ବୋଲି କୁହା ବା ଅଛି ଆମରି କନ୍ଦରପୁରରେ, କିନ୍ତୁ କଟକ ସହର ଆମ ଏତିକି ସରୁଛି କୁହାହେଉଛି। ୟା ଏଇ ରିଙ୍ଗ ବନ୍ଦ ହେଇଛି, ରିଙ୍ଗ ମଧ୍ୟରେ କଟକ ସହର, ତା ଭିତରେ କାଳିଆବୋଦା। କାଳିଆବୋଦାରେ ଆମ ସହର କଥା କହୁଛି, ତେଣୁ କୁହାଯିବ ସହର ଭିତରେ ଶାଳା କରିବ କୁଟଳ ବଉଳ, କଟକ ଲାଗିବ ଗୋଳ, କାଳିଆବୋଦାର 12 ହାତ ଖଣ୍ଡା ବାହାରିବ ଛତ। ଆଉ ଯେତେ ସବୁ ମାନେ କ'ଣ ଗଜବ ଆଉ ଏଇ ଆମ କଟକ ସହରରେ କେଉଁଠି ନାହିଁ। ଏ ଯେଉଁ ଏଇଠି କେଉଁଠୁ ମାନେ ବିଦ୍ୟାଧରପୁର ଠାରୁ ବିଡ଼ାନାସୀ କେଉଁଠି ନାହିଁ।
ଏଇଠି ଗୋଟେ ଜିନିଷ ମୁଁ ଆଉ ଗୋଟେ ବାବା ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁବି। ଏଇ ଯେଉଁ ଲେଖା ହେଇଛି, ଏଇଟା ମାଳିକାରେ ଯେଉଁ ଲେଖା ହେଇଛି 12 ହାତ ଖଣ୍ଡା କଟକରେ ଲାଗିବ କୁଟଲ ବଉଳ, ଏଇ ଯେଉଁ
କାଳିଆବୋଦାରେ ହଁ, କଟକରେ ଲାଗିବ।
ହଁ, ଜିନିଷଟା କହିଲେ, ଏଇ
ଶାଳା କଲେ କୁଟଲ ବଉଳ, କଟକ ଲାଗିବ ଗୋଳ, କାଳିଆବୋଦାର 12 ହାତ ଖଣ୍ଡା ବାହାରିବ ସେତେବେଳେ।
ବାସ୍, ଆପଣ ଯେଉଁ ଏଇ ଯେଉଁ ପର୍ଟିକୁଲାର କଥା ଏଇଟା ମହାପୁରୁଷ ଲେଖିଛନ୍ତି, ଲେଖିଥିବା ସମୟର କଟକ କ'ଣ ଆପଣ ଯେଉଁ କହିବା କଥା ଏଇ ଯେଉଁ ଭୁଆଶୁଣୀଙ୍କ ପର୍ଯ୍ୟନ୍ତ ଆରମ୍ଭ କରି ବିଦ୍ୟାଧରପୁର
ସବୁ ମହାପୁରୁଷ ତମେ ଯାଅ ଏଠି ଯାଉନି,
ମାନେ କଟକ ନା ଆମେ ଦେଖିବା ଯାଇଥିବା ଯେଉଁ ପୁରୁଣା ଅବସ୍ଥାରେ କଟକ, ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଇଏ ଯେଉଁ ମିଶିକି ଥିଲା କଟକ, ସେଇ କଟକକୁ କୁହାଯାଏ?
ନାଇଁ, କଟକ ହେଉଛି କାଳିଆବୋଦା କଟକ ରାଜଧାନୀ। ଇଏ ହେଉଛି ରାଜଧାନୀ, 1000 ବର୍ଷର ରାଜଧାନୀ ଇଏ ସହର। ଆଉ ସବୁ ତାଙ୍କ କେଉଁ ଛତିଆ, ନିମାଳ, ବେନୁପଡ଼ା ଏଥିରେ ନାହିଁ। ନିମାଳ ଦିଆହେବ କ'ଣ ଭୀମ ଭୋଇ କହିଛନ୍ତି ତାଙ୍କ ଚଉତିଶରେ ଖଣ୍ଡା 12 ହାତ ନିମାଳ ଆଦିମାତା ଦେବେ ଦେଇ ଖଣ୍ଡ ଖଣ୍ଡ କରି ଖଣ୍ଡା ଦାଣ୍ଡକୁ ବୁଲାଏ, ସେ ଖଣ୍ଡା ଦେବେ କାଳିଆ ମାନେ ଏଠି କେଉଁଠୁ ନିମାଳରୁ କିଏ ମା ଦେବେ, ମା ଯିଏ ଅଚ୍ୟୁତାନନ୍ଦ ସେ ଲେଖିଛନ୍ତି, ମା ଯିଏ ବାପା ସେ ଯିଏ ପୁରୁଷ ସେ ନାହିଁ, ସେ ଲେଖିଛନ୍ତି କିଏ ମା କିଏ ଦେଇଛନ୍ତି ଅଚ୍ୟୁତାନନ୍ଦ ଟ୍ରାନ୍ସଫର୍ କରି କେଉଁଠି କାଳିଆବୋଦାକୁ।
ହଁ, ମୁଁ ଏଇଠି ବାବା ମୁଁ ଜିନିଷଟା ଆପଣଙ୍କୁ ପଚାରିଥିବା ଇଏର ମୁଁ ଉତ୍ତର ଠିକ୍ ସେ ପାଇପାରିଲି ନାହିଁ। ଯେଉଁ କଟକ କୁହାଯାଉଛି ମାଳିକାରେ ବର୍ଣ୍ଣିତ ତନ ତନ କରି କୁହାଯାଇଛି କଟକ ପୁରା ଲେଖାଯାଇଛି କଟକରୁ ହିଁ ଆରମ୍ଭ ହେବ ସବୁ ଜିନିଷ। ତ ମହାପୁରୁଷ ଲେଖି ଯାଇଥିବା ଯେଉଁ କଟକ ସେଇଟା କ'ଣ ଏଇ ଯେଉଁ ସୀମିତ ଯେଉଁ ଯେମିତି ଭୁଆଶୁଣୀଠୁ ଆରମ୍ଭ କରି ବିଦ୍ୟାଧରପୁର ଫାର୍ମ ପର୍ଯ୍ୟନ୍ତ କଟକ ନା ଆଗେ ମହାପୁରୁଷଙ୍କ ସମୟରେ ଥିଲା ଯେଉଁ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଇଏ ଯେଉଁ ମିଶିକି ଯେଉଁ ଥିଲା, ଯେଉଁ ବଡ଼ ଇଏ ଥିଲା, ଏବେ ସିନା ଜିଲ୍ଲା ରୂପେ ବିଭକ୍ତ ହେଇଯାଇଛି। ସେତେବେଳେ ମହାପୁରୁଷଙ୍କ ମହାପୁରୁଷଙ୍କ ସମୟରେ ଏସବୁ ତ ବିଭକ୍ତ ହୋଇନଥିଲା, ଗୋଟିଏ ଥିଲା।
ଡିଭାଇଡ଼ କରାହେଇଛି, ଡିଭାଇଡ଼ କରାହେଇଛି।
ତ ଆମେ ଏଇଟା ସଠିକ ପ୍ରମାଣ କେମିତି ପାଇବା? ଏଇଟା କ'ଣ ଏଇ ଯେଉଁ କୋଉଠୁ କଟକର ଇଏ ହବ?
କଟକ
କାଳିଆବୋଦା ତ ଏଇ ଗୋଟେ ଜାଗାରେ ଅଛି। ଆଉ ଏବେ ଯେଉଁ ପ୍ରଚାର ଚାଲିଛି କାଳିଆବୋଦା ତ ଯେଉଁ ଆଉ କେନ୍ଦ୍ରାପଡ଼ାରେ ନାହିଁ କି ଯାଜପୁରରେ ନାହିଁ, ତ ସେଠି ସେମାନେ କେମିତି କହିବେ?
କାରିଆ ବୁଢ଼ା ଲେଖା, କାରିଆ ବୁଢ଼ା ଜଗତସିଂହପୁର ଅଛି। କାରିଆ ବୁଢ଼ା ଆମ ଜଗତସିଂହପୁର ଟାଉନରେ ଗୋଟେ ହାଟରେ ଅଛି, କାରିଆ ବୁଢ଼ା ଅଛି।
ମୁଁ ଏଇଠି କାଳିଆ ବୋଦା କଥା ପଢିଛି, ଯୋଉଟା ଲେଖା ହେଇଛି, କାଳିଆ ବୁଢ଼ା କଥା ପଢିନି ଏଇଠି। କାଳିଆ ଗୋଟାଏ ଗୁରୁକ୍ଷେତ୍ର ମାନେ ସେଇଟା କଟକ ହିଁ ବୁଝାଏ।
ବୋଦା କହିଲେ ଜଗତସିଂହ
କଟକର ଏଇ ଜୋବ୍ରା, ଯୋଉ ଜୋବ୍ରା
କଟକ ଜୋବ୍ରା ଆନିଗଟ ମହାନଦୀ।
ମୁଁ ଏଇଠି ଗୋଟେ ଜିନିଷ ଆପଣଙ୍କୁ ପୁରା ଷ୍ଟ୍ରଙ୍ଗଲି ପଚାରିବି ବାବା, ମତେ ଏଇ ଜିନିଷର ପ୍ରତି ଉତ୍ତର ଦରକାର ଅଛି ଯେ ଏଇ କାଳିଆ ବୋଦା ଏଠି ଅଛି, ଯାଜପୁରରେ ଅଛି କି କେନ୍ଦ୍ରାପଡ଼ାରେ ବି ଅଛି କି?
ନାଇଁ।
କେବଳ ଆମେ କହୁଛେ ଯୋଉ ପ୍ରଚାର ଚାଲିଛି ଯୋଉ ଯାଜପୁରରେ ମଧ୍ୟ 12 ହାତ ଖଣ୍ଡା ଅଛି, କେନ୍ଦ୍ରାପଡ଼ା
12 ହାତ ଅଛି, 18 20 ହାତ କରିଛି, ମୁଁ ତାକୁ ଦେଖିଛି ଗୋଟେ ଟିଭିରେ 20 ହାତ।
କେମିତି ଯୋଉଟାକ ମାଳିକା ବାହାରେ ଏଇଟା
ବାହାରେ ବା ଗଜବ ଯାହାକୁ ମିଛ। ଆରେ କଟକ ଯୋଉ ଆନିଗତ ମହାନଦୀ ବୋଲେ କୁଦ ସିଦ୍ଧ ମିଶ୍ର ଆରମ୍ଭ ଯୁଦ୍ଧ। କାଳିଆବୁଦା କିଏ ବାୟା ପାଗଳା ଖେପା ଆଳୁସା ଧୁଣ୍ଡ ଯେଉଁ ଋଷିମାନେ ଥିଲେ ଏଠି, ଏଇଟା ବାଲିକୁଦ, ଏଇଟା ଏଇ କୁଦରେ ସତ୍ୟ ତ୍ରେତୟା ଦ୍ୱାପର ଅନନ୍ତ କାଳୁ ପଡ଼ିଛି ଏ କ୍ଷେତ୍ର। ଏଠି ହେବ କଳିର ସମାପ୍ତ ବା ସତ୍ୟର ମାନେ ଆଗମ। ଏ କଳି ଯୁଗରେ କଳିର କଳି ଆଗମ, କଳିର ଅନ୍ତିମ ଏବଂ ସତ୍ୟର ଆହ୍ୱାନ ଏଠୁ ଆରମ୍ଭ ହେବ। କେଉଁଠୁ? କାଳିଆବୁଦାରେ ଆରମ୍ଭ ହେବା। ଏଇ କଟକ ସହର କାଳିଆବୁଦା ଲେଖା ହେଇଛି।
ଅନେକ ଅନେକ ଆଜି ସେଠି ଥିଲା। ମାନେ ଯେତେବେଳେ ମହାପୁରୁଷମାନେ ଥିଲେ ସେତେବେଳେ ଥିଲେ ଯାଜପୁର ଫାଜପୁର, ଆଜି ପାରାଦ୍ୱୀପ ଫାରାଦ୍ୱୀପ କଟକ ଥିଲା, ମାନେ କଟକ ଜିଲ୍ଲା ଥିଲା ନାଇଁ। କଟକ କାଳିଆବଦା ରିଙ୍ଗ କହିଲି, ରିଙ୍ଗ ରୋଡ଼ ଭିତରେ ବା ରିଙ୍ଗ ବନ୍ଧ ଭିତରେ କଟକ ହେଉଛି କାଳିଆବଦା। ଏଇଠୁ 12 ହାତ ଖଣ୍ଡା କେଉଁ ଛତିଆରେ ବାହାରିବନି, କେଉଁ ନିମାଳ, ସବୁଆଡ଼େ କରାହେଇଛି।
ନାଇଁ, ଏଇଟା ତ ଆମେ ଜାଣିଲୁ ଯେଉଁଟାକି ଏଇଟା ହେଉଛି ଗୁପ୍ତ କ୍ଷେତ୍ର କି ଗୁରୁ କ୍ଷେତ୍ର ବା କାଳିଆବଦା, ଏ ଦୁଇଟା ଏଇଟା ହେଉଛି ମୁଖ୍ୟ।
ହଁ,
ଏଇଟା ଆର ପ୍ରମାଣ ଅଛି।
ହଁ,
କିନ୍ତୁ ସେଇ ମୋର ଏଇଟା ମୋର ଦର୍ଶକମାନଙ୍କୁ ଜଣେଇବାକୁ ଚାହିଁବି, ମୋ ଦର୍ଶକମାନଙ୍କର କମେଣ୍ଟ ମଧ୍ୟ ମୁଁ ଜଣେଇବାକୁ ଚାହୁଁଛି ଯେ ଆର ସଠିକ୍ ତଥ୍ୟ ଆମକୁ ଦିଆଯାଉ। ତ ଏଇ ଯେଉଁ ଜିନିଷ ଯେଉଁ ହେଉଛି, ଯେଉଁ କାଳିଆବଦାରେ ଯେଉଁ ରହସ୍ୟଟା ଗୁପ୍ତ ଭାବେ ଅଛି, ଯେଉଁ 12 ହାତ ଖଣ୍ଡାର ରହସ୍ୟଟା କ'ଣ? 12 ହାତ ଲମ୍ବା ନା 12 ହାତରେ ଖଣ୍ଡା? ତ ଏଇ ଜିନିଷ ସଠିକ୍ ପ୍ରମାଣ ତ ଏପର୍ଯ୍ୟନ୍ତ।
12 ହାତ, 12 ହାତ ଖଣ୍ଡା ନାହିଁ, 12 ଲୋକଙ୍କ ହାତରେ ଖଣ୍ଡା, 12 ମହାପୁରୁଷ ହେଉଛନ୍ତି ଖଣ୍ଡା।
ଏବେ ପ୍ରଚାର ଦେଖାଉଛନ୍ତି ଯେଉଁ 12 ହାତ ପୁରା ଲମ୍ବା ଖଣ୍ଡା,
18 ହାତ 20 ହାତ ଦେଖାଉଛନ୍ତି। ମାନେ ଅନ୍ୟ ସବୁ ଯାଜପୁର ଫାଜପୁର ସବୁ ଯେତେ ଅଛନ୍ତି 18 ହାତ, ମୁଁ ଟିଭିରେ ଦେଖୁଛି, ଓ ଟିଭିରେ ସବୁ ଦେଖୁଛି। ଯାଜପୁର ଗୋଟେ ଅଛି 18 20 ହାତ ଖଣ୍ଡା।
ଏ ମାଳିକା ବାହାରେ,
ମାଳିକା ବାହାର ନୁହେଁ, ସେ ବାହାର କରୁନାହାନ୍ତି। ଏଇଟା ଗଜବ, ପଇସା କମେଇବା, ନାଁ କମେଇବା, ମରିବେ କେମିତି ସବୁ।
ଦର୍ଶକ ବନ୍ଧୁ, ଆପଣ ସମ୍ପୂର୍ଣ୍ଣ ଶୁଣନ୍ତୁ ବାବାଙ୍କ ମୁହଁରୁ, ଯେଉଁଟାକି ଯେଉଁ ମାଳିକା କ୍ଷେତ୍ରରୁ କୁହାଯାଇଛି ଆଉ ଯାହା ପ୍ରମାଣ ମଧ୍ୟ ଅଛି, ଯେଉଁଠୁ 12 ହାତ ଖଣ୍ଡାର ଲୀଳା ପ୍ରକଟ ହେବ, ସେଇ କ୍ଷେତ୍ରରୁ ଆମେ ସିଧା ବାବାଙ୍କ ସହିତ କଥା କରାଉଛୁ। ଯେଉଁ 12 ହାତ ଖଣ୍ଡାର ରହସ୍ୟ ବାବା ଏବେ ଖୋଲୁଛନ୍ତି, ଯେଉଁଟାକି ଦେଖାଯାଉଛି ଆପଣମାନଙ୍କୁ ଗୁଜବ ଦେଖାଯାଉଛି, 12 ହାତ 18 ହାତ ଯେଉଁ ବାବା କହୁଛନ୍ତି ଓ ଏହାକୁ ପ୍ରଚାର ପ୍ରସାର ମଧ୍ୟ କରାଯାଉଛି, ଏଇଟା ମିଥ୍ୟା। ସମ୍ପୂର୍ଣ୍ଣ ତଥ୍ୟ ଯେଉଁଠାରେ ଲୀଳା ଆରମ୍ଭ ହେବ ସେଇଠିକାର ଯେ ସିଦ୍ଧ ପୁରୁଷ, ଯେ ଆପଣଙ୍କ ଅତି ପ୍ରିୟ ଟିକି ବାବା, ତାଙ୍କ ମୁହଁରେ କହୁଛନ୍ତି କି
ଆରେ ଆମେ ସିଦ୍ଧ ନୁହେଁ, ସିଦ୍ଧ ଗଲେଣି, ଆମେ ବକ୍ତା ଆଉ ଠାକୁରଙ୍କ କଥା କହୁଛୁ।
12 ହାତ ଖଣ୍ଡା ଯେଉଁ ଅଛି ତାର ସମ୍ପୂର୍ଣ୍ଣ ରହସ୍ୟ ସେ ଦେଉଛନ୍ତି। ତ ଆପଣ ନିଜେ ଶୁଣିଲେ, 12 ହାତ ଖଣ୍ଡା ମାନେ 12 ହାତ ମାନେ ନୁହେଁ, 12 ହାତ, 12 ଜଣଙ୍କ ହାତରେ ଖଣ୍ଡା, ସେଇ
ମହାପୁରୁଷ 12 ଜଣ, 12 ଜଣ ମହାପୁରୁଷଙ୍କର ହାତରେ ଖଣ୍ଡା ବା 12 ସହସ୍ର ହାତ। ଗୁରୁ କ୍ଷେତ୍ରରେ ମହାସିଦ୍ଧ ପୁରୁଷମାନେ ସେ ସାଧନ ମାନେ ଦ୍ୱାଦଶ ପବନ ବହୁଛି, ତାଙ୍କ ଦ୍ୱାଦଶଟା ନିୟମ ଅଛି। ଯିଏ ନ ମାନିଛି ଦ୍ୱାଦଶ ଯମ ନିୟମ ଆସନ ପ୍ରାଣ, ଦ୍ୱାଦଶ ନିୟମ 12 ହାତ ଖଣ୍ଡା କୁହାଯାଏ। ଦ୍ୱାଦଶ ନିୟମ, ଯମ ନିୟମ ଆସନ, 12ଟା ନିୟମକୁ ଯମପୁର ମାନେ ଏଟା ସମାନ ଯମପୁର ତ ମୃତ୍ୟୁ, ଯେଉଁଟାକୁ ଶବ କୁହାଯାଏ ବା ଯମପୁରକୁ ଯାଏ। ଏ କାଳିଆ ଯିଏ ମିଛ କହିବ, ଯିଏ ଦ୍ୱାଦଶ ନିୟମ ନ ପାଳିବ, ସେ ଏଇଠୁ ଯମପୁର ଯିବ। ଯମପୁର ତାକୁ ଯମପୁର ନର୍କପୁରକୁ ତାକୁ ଦିଆଯିବ। ଏଇଟା ହେଲା 12 ହାତ ଖଣ୍ଡା ନା ଦ୍ୱାଦଶ ନିୟମ। ଏବଂ ସତକୁ ସତ ଏଠି ଯୁଦ୍ଧ ବି ହେଇଛି, 54 ମସିହାରେ ଗଣ୍ଡଗୋଳ, ରକ୍ତ ନଦୀ ବହିଛି। ଆମେ ତ ଜନ୍ମ ନଥିଲେ ସେତେବେଳେ, ନିଜେ ବାୟା ପାଗଳା ଥିଲେ ଏବଂ ସିଦ୍ଧ ମହାପୁରୁଷ ସେଇଠି ଲେଖା ହେଲା, କଟକ ଯୋଉପରା ଆନିକଟ ମହାନଦୀ କୁଦ ସିଦ୍ଧ ମିଛ ଆରମ୍ଭ ଯୁଦ୍ଧ। ଏଇଟା ଖଣ୍ଡଜ୍ଞାନୀ ଯେଉଁମାନେ ଆସିବେ ଭଗବାନ ପାଲଟିକି ଏଠି ହେଲା କ'ଣ କଟକ ଯୋଉପରା ମାନେ କାଳିଆ ବୋଦା ଯୋଉପରା ଖଣ୍ଡଜ୍ଞାନୀ କେତେ ହୋଇବେ ଧରା, ଯେ ସିଦ୍ଧ ହେଇନାହାନ୍ତି ବା ଦ୍ୱାଦଶ ନିୟମ ପାଳନ କରିନାହାନ୍ତି ବା ଦ୍ୱାଦଶ ନିୟମର ପାଳନ କରିନାହାନ୍ତି, ଜାଣିନାହାନ୍ତି, ଦେଖିନି, ସେଠି ଖଣ୍ଡଜ୍ଞାନୀ ସେମାନେ ଖଣ୍ଡ ଖଣ୍ଡ କଥା କହିବେ। ସେମାନେ ଏଠି ଗୁରୁକ୍ଷେତ୍ରରେ ବିନାଶ କେମିତି? କିଏ ଗୁରୁ କାଳିଆ ଅବତାର ନା ଯେଉଁ ଦେବାଦେବୀ ମାନେ ଅଛନ୍ତି, ସେ ପୁରା ମାନେ ସଜୀବ ହେଇକି ଅଛନ୍ତି, ତମକୁ ଦେଖାଇ ନେଇଯିବ।
ଗୁପ୍ତରେ ଅଛି।
ଗୁପ୍ତ ଆଉ ଗୁପ୍ତ ନା ଗୁପ୍ତ କ'ଣ ନା ସେ ଯେତେବେଳେ ଗୁପ୍ତ ଯେଉଁ ଜିନିଷ କହୁଛେ ଏଇଟା ପ୍ରଗଟ, ଗୁପ୍ତ ନୁହେଁ।
ଗୁପ୍ତ କ୍ଷେତ୍ର, ତ ସେଇ ଭାବେ
ଯିଏ ଜାଣିଲା ତାକୁ ସେ ପ୍ରଗଟ, ଯିଏ ନ ଜାଣିଲା ତାକୁ ଗୁପ୍ତ। ଯେଉଁମାନେ ଆସିବେ ଭଗବାନ ପାଲିକି ମଙ୍ଗଳା ଦୁର୍ଗା ଶାରଳା ଏସବୁ ଆସିବେ, ଆସୁଛନ୍ତି, ବହୁତ ଆସିଲେଣି। ଏ କେତେ ଶାରଦ ଏଠିକି ଆଇଥିଲା, ସେ ବି ଧ୍ୱଂସ।
ଏଠାରେ କୌଣସି
ତମେ ତ ସେ ଠାକୁର ନୁହଁ। ତୁଳସୀ ମାଳ ପକେଇ, ଧଣ୍ଡା ପକେଇ, ଲକ୍ଷେ ମାଳ ତୁଳସୀ ପକେଇ ଏଠି ବଡ଼ଦାଣ୍ଡରେ ଠାକୁର। ତାପରେ ସେ ପରିସ୍ଥିତି କ'ଣ ହେଲା ସେ ଜାଣିଥିବେ। ଗଣ୍ଡଗୋଳ, ବାଡ଼ା ପିଟା, ହଣା ହଣି, ସାରଥି ଏକଦମ ସେ ମାସରେ ତାର ଗଲା। ଆଉ ଜଣେ ଆଇଥିଲା ଆଦି ଅନାଦି ଭଗବାନ ବାଲି, ସିଏ ବି ତାର ଗଲା। ଏଇ ମାଟିକି ଯିଏ ଆସିବ ଗୁରୁଙ୍କୁ ଯଦି ଗୁରୁ କ'ଣ ଗୁରୁ ଗୁରୁ ବ୍ରହ୍ମା ଗୁରୁ କହୁଛ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱରକୁ ସାକ୍ଷାତ ପରମ ତସ୍ମୈ ଶ୍ରୀ ଗୁରୁ ନମଃ। ତମେ ସିଏ ଗୁରୁ ହେଉଛନ୍ତି, ଆଙ୍କ ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ, ସେ କର୍ମକର୍ତ୍ତା। ଜଣେ ସୃଷ୍ଟି କରୁଛି, ଜଣେ ପାଳନ କରୁଛି, ଜଣେ ସଂହାର କରୁଛି। ତାଙ୍କ ଉପରେ ଆଉ ଜଣେ ଅଛି ଅପରା। ଇଏ ପରା, ସେ ଅପରା, ସେ ହେଉଛନ୍ତି ଗୁରୁ। ସେ ହେଉଛି ପରମ ବ୍ରହ୍ମ, ତାଙ୍କର ସିଏ ସ୍ରଷ୍ଟା, ସେଇ ଗୁରୁଦେବ ଏ ଗୁରୁ କ୍ଷେତ୍ରରେ ଲୁଚିକି ଅଛନ୍ତି, ତାଙ୍କୁ କେହି ଦେଖନ୍ତି।
ସେଇ ସଂହାର କରୁଛନ୍ତି ତାଙ୍କ, ସେ ତ କରନ୍ତିନି। ତାଙ୍କ ଯେଉଁ ଅଛନ୍ତି ସତ୍ୟ ଦ୍ୱାପର ଯେଉଁ ଅଛନ୍ତି, କହିଛନ୍ତି ଯେ ତୁମକୁ ସିଦ୍ଧ ବଳି ଦିଆହେବ, ଯାଅ। ଦ୍ୱାପରରେ ଦୁର୍ଗାଙ୍କୁ ମାଗିଥିଲେ, କୃଷ୍ଣ କହିଥିଲେ, ଦୁର୍ଗା କହିଥିଲେ ବଣ ବଣ ଦ୍ୱାଦଶ ଗୋପାଳ ଅଚ୍ୟୁତ ଅନନ୍ତ ଯଶୋବନ୍ତ ବା ନଳ ନୀଳ ସାମ୍ୟ ତ୍ରେତୟା ଯୁଗରେ, ଏବଂ ମା ଶ୍ରୀରାମ ସୁବଳ ସୁବାହୁ ମାନେ ଥିଲେ ଦ୍ୱାପରେ, ତାଙ୍କୁ କହିଲେ ଯା, ସବୁ ଯୁଗରେ କହିଲେ ଯା, କଳିଯୁଗ ଆସିବ। ରାମଚନ୍ଦ୍ର ଅମଳେ କହିଥିଲେ ଯା କଳିଯୁଗ, ଦୁର୍ଗା କହିଥିଲେ ବନରେ, ଦୁର୍ଗା କହିଥିଲେ ଯା କଳିଯୁଗରେ ତୁମକୁ ସିଦ୍ଧ ବଳି। ବାବାଜୀ ଏଇଠି ଯେଉଁ ବଳି ପଡ଼ୁଛନ୍ତି ସେ ସିଦ୍ଧ ମହାପୁରୁଷ, ସିଦ୍ଧ ପୁରୁଷ ଆରମ୍ଭ ହେଉଛି। ତାପରେ କ'ଣ ହେଲେ, ସେ ଯେଉଁ ଦ୍ୱାପରେ ବି କହିଲେ ଯାଅ, ବୃନ୍ଦାବନରେ ଗାଈ ଚରୁଥିଲେ, ନିଜେ ଆସିଲେ ଦୁର୍ଗା ଆସିଲେ ବନ ମାନେ ଆସି ପହଞ୍ଚିଲେ, କୃଷ୍ଣ ଦେଖା ଦରକାର, ମୋତେ ଆମକୁ ଦେଇଦିଅ। ନା ନା, ମୁଁ ଦେଇପାରିବିନି, ଯାହା ତୋତେ କୁହାହେଇଛି, ତୁମକୁ କୁହାହେଇଛି ଯେ କଳିଯୁଗ ଆସିବ, କଳି ଅନ୍ତିମ, ସେତିକି ଦିଆହେବ। ଏ କଳି ଯୁଗରେ ଅନ୍ତିମରେ ବାୟା ପାଗଳା ଯେ ଯେଉଁ ସିଦ୍ଧ ମହାପୁରୁଷ ଥିଲେ, କେଉଁ ସିଦ୍ଧ ମାନେ କ'ଣ ସିଦ୍ଧ ଲେଖା ହେଇଛି ନା ଲେଖା ହେଇଛି କାଳିଆ ବଦା ଜବରା କେତେ ଖଣ୍ଡ କାନି ହୋଇବେ ଧରା ହେଲେ ସିଦ୍ଧ କଟକ ଯେଉଁ ଆଣିକତଳ ମହାନଦୀ ବାଲିକୁ ତ ସିଦ୍ଧ ସେ ଆରମ୍ଭ ମୁକ୍ତିଯୁଦ୍ଧ। ଏ ହେଉଛନ୍ତି ବାଇଆ ପାଗଳା, ଇଏ ହେଲା ସିଦ୍ଧପୀଠ। ସିଦ୍ଧ ମାନେ ଜାଣିଛନ୍ତି, ସିଦ୍ଧ ଯେଉଁଟା କହନ୍ତି ଆମେ ତରକାରୀ କରିଦେଲେ ସିଝିଗଲା, ଆଉ ସିଝାରେ କି ଅଛି କି? ସେଇଟା ସିଦ୍ଧ ପାଗଳା, ତାଙ୍କୁ ପାଗଳା ମାନେ ଲାଗେ। ତେଣୁ ଏଇଠି ସିଦ୍ଧ ଅସିଦ୍ଧ କେହି ନାହାନ୍ତି, ସେ ଯାହା କହିବେ ସେ ହେବ। ସେ ଏଇ ଯେଉଁ ଆଉ ଯେଉଁଗୁଡ଼ା ଅଛନ୍ତି କହୁନି, ଏବେ କାଲି ବାହାରୁଛି ବାଇଆ ପଗଳା ଏଠି, ମାନେ ତାଙ୍କ ନାଁ ବଡ଼ ଲୋକ ନାଁ ଧରି ଏବଂ ପ୍ରଚାର ହେବା ବା ପ୍ରତିଷ୍ଠା ହେବା, ପ୍ରଚାର ମାନେ ଉଦ୍ଧାନ ହେବା। ଆମେ ଏମିତି ଏଇଠି ଏଇଟା କାଳିଆ, ଏଇଟା ହେଉଛି କ'ଣ ଆନିକଟ ତଳ, ଆଉ ଏଇଠି ଆମେ ସିଦ୍ଧ ପୁରୁଷ ବାଇଆ ବା ପାଗଳା ଅନେକ ଦେଖା ଯାଉଛନ୍ତି। ହେଲା କି ଏ ମର୍ତ୍ତ୍ୟମଣ୍ଡଳ ବା ଏ ଦେଶରେ ଏ କଟକ ସହର ବି ଦେଖାଗଲେଣି। ବାଇଆ ପାଗଳା କହୁଛନ୍ତି ଏଇଟା ହେଉଛି ପାଗଳା ବାଇଆ ପୀଠ, ଏ ପାଗଳା ପୀଠ ନାଇଁ, ଇଏ ହେଲା ପୀଠ, ଇଏ ହେଲା ସିଦ୍ଧ, ଇଏ ହେଲା କର୍ମ, ଇଏ ହେଲା କର୍ତ୍ତା, ଇଏ ହେଲା ଧର୍ମ, ଇଏ ହେଲା ମୁକ୍ତି। ଏଇ ପୀଠରେ ସମସ୍ତେ ହାର ମାନିବେ, ହାର ମାନୁଛନ୍ତି। ମୁଁ ସାରଥି ଆସିଲା, ସିଏ ବିନାଶ କଲା। ଆଉ ଅନ୍ୟ ଯେଉଁ ଆସୁଛନ୍ତି, ଆଉ ଯେଉଁମାନେ ଆସୁଛନ୍ତି କହୁଛନ୍ତି ଆମେ 2000, ଆଉ ଗୋଟେ କରିଥିଲେ କ'ଣ ସିଏ 2006 ମେ 26ରେ କରିଥିଲେ। ମେ 26ରେ ଏଠି ଛତିଆ ବଟରେ କରିଥିଲେ, ଗୋଟେ ଅନୁଷ୍ଠାନ କରିଥିଲେ। ଓ ହଜାର ହଜାର ଲୋକ, ହଜାର 10,000, 10,000, 8,000 ଲୋକ ହେଇଥିଲେ ଏଠି।
ଆପଣମାନେ ବିଚାର କରିବେ ଏଇ 12 ହାତ ଖଣ୍ଡାକୁ ନେଇ ଯେଉଁ ଇଏ ଚାଲି, ଯେଉଁ ଘୋଳ ଚାଲିଛି, ତ ବାବାଙ୍କ ପାଖରୁ ଆମେ ଡାଇରେକ୍ଟ ଆପଣଙ୍କୁ ଇଏ ତ ଏଇଠୁ ଆମେ ଭିଡ଼ିଓ ଏଣ୍ଡ କରୁଛୁ।
ଆଉଥରେ ଆଉଥରେ ବି ଶୁଣିବାକୁ ପଡ଼ିବ।
ବିଚାର କରିବେ ଆପଣ, ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଜୟ ଜଗନ୍ନାଥ।
ଜୟ ବିଶ୍ୱ ଅନନ୍ତ ବିଶ୍ୱ ଅବଧୂତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଗଳା ଦେବ କି ଜୟ, ଗୁରୁ କ୍ଷେତ୍ର କି ଜୟ, ବିଶ୍ୱ ଧାମ କି ଜୟ, ଅନନ୍ତ କୋଟି ଶାସନ ଆନନ୍ଦ ବାର ହରି ବୋଲ ହରି।